ଓଡିଶାରୁ କୋଲକାତାକୁ ଗୋରୁଚାଲାଣ ହେଉଥିବା ବେଳେ ମାଡ଼ିବସିଲେ ପୋଲିସ ଏବଂ ସ୍ବେଚ୍ଛାସେବୀ ସଙ୍ଗଠନ। ଢେଙ୍କାନାଳର 55 ନମ୍ବର ଜାତୀୟ ରାଜପଥ ଦେଇ ଚାଲାଣ ବେଳେ ଗୋଟିଏ ଗୋରୁ ବୋଝେଇ କଣ୍ଟେନର ଜବତ କରାଯାଇଛି। ଚାରୋଟି କଣ୍ଟେନରରେ ବେଆଇନ ଗୋରୁଚାଲାଣ ହେଉଥିବାରୁ ବାକି ତିନୋଟି କଣ୍ଟେନର ଖସିଯିବାରେ ସକ୍ଷମ ହୋଇଛି। 55 ନମ୍ବର ଜାତୀୟ ରାଜପଥ ମହିଷାପାଟ ନିକଟରେ କଣ୍ଟେନର ଧରାପଡ଼ିବା ପରେ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। କଣ୍ଟେନର ଭିତରେ 60ରୁ ଅଧିକ ଗୋରୁ ଥିବାବେଳେ ସମସ୍ତ ଗୋରୁଙ୍କୁ ଉଦ୍ଧାର କରି କାଞ୍ଜିଆହୁଦାରେ ଛାଡ଼ି ଦିଆଯାଇଛି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଛି।
ଦେଖିପାରୁଥିବେ, ଢେଙ୍କାନାଳ ସହରକୁ ଲାଗି ରହିଥିବା 55 ନମ୍ବର ଜାତୀୟ ରାଜପଥ ନିକଟରେ ଯେତେବେଳେ ଭୋର ସମୟରେ ଯେଉଁ କଣ୍ଟେନରରେ ବେଆଇନ ଭାବରେ ଗୋରୁ ଚାଲାଣ କରାଯାଉଥିଲା, ସେତିକିବେଳେ ସଦର ଥାନା ପୋଲିସ ଏବଂ ଟାଉନ ଥାନା ପୋଲିସ ଏବଂ ଖବର ପାଇବା ପରେ ସେମାନଙ୍କୁ ସହାୟତା ମଧ୍ୟ କରିଥିଲେ। ଯେଉଁ ରହିଛନ୍ତି ଅନୁଷ୍ଠାନ ରହିଛି ବଜରଙ୍ଗ କ୍ଲବର ଯେଉଁମାନେ ସଦସ୍ୟ ରହିଛନ୍ତି, ସେମାନେ ମଧ୍ୟ ସହାୟତା କରିଥିଲେ। ଏବଂ ବର୍ତ୍ତମାନ ଗୋରୁ ଯେଉଁମାନେ ରହିଥିଲେ, ପାଖାପାଖି କଣ୍ଟେନର ଭିତରେ 50ରୁ ଅଧିକା ଗୋରୁ ରହିଛନ୍ତି ଏବଂ ସେମାନଙ୍କୁ ଓଭରଲୋଡ କରି ମଧ୍ୟ ନିଆଯାଉଥିଲା। ବର୍ତ୍ତମାନ ଉଦ୍ଧାର କରାଯାଉଛି। ଏ ରହିଛି ତାର ଦୃଶ୍ୟ, ଦେଖିପାରୁଥିବେ। ଆମ ସହିତ ଭେଟେନାରୀ ଡିପାର୍ଟମେଣ୍ଟର ମଧ୍ୟ ଅଛନ୍ତି ଅଧିକାରୀ ଅଛନ୍ତି, ଆମେ କଥା ହେବା। ସାର୍, କେମିତି କ'ଣ ଖବର ପାଇବା ପରେ ଦେଖୁଛନ୍ତି ଏଠି ଯୋଉ ଗାଈମାନଙ୍କର କଣ୍ଡିସନ କେମିତି ଅଛି?
କଣ୍ଡିସନ 10ଟି ଖଣ୍ଡେ ଗାଈର କଣ୍ଡିସନ ଟିକେ ଭଲ ନାହିଁ, ଆଉ ଆମେ ସେମାନେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଇଛୁ। ଆଶା କରୁଛୁ ଏମାନେ ସବୁ ଠିକ୍ ହେଇଯିବେ।
ସାର୍, ଶୀତ ଦିନ ପାଇଁ ଟିକେ ଅଧିକା?
ହଁ, ଶୀତ ଦିନ ଯେଉଁ ଥଣ୍ଡା ରାତିରେ ସେମାନେ ଆସିଛନ୍ତି ଓଭରଲୋଡେଡ଼ ହେଇକିରି, ତାଙ୍କର ଅଧିକାଂଶ ଆମର ଗାଈ ଯେଉଁ ବଳଦରା ଅଛନ୍ତି ତାଙ୍କ ଟେମ୍ପରେଚର ନର୍ମାଲଠାରୁ କମ୍ ଅଛି। ତେଣୁ ଆମେ ସେଇ ହିସାବରେ ଆବଶ୍ୟକ ଅନୁଯାୟୀ ଟ୍ରିଟମେଣ୍ଟ ଆରମ୍ଭ କରିଦେଇଛୁ। ଆଶା କରୁଛୁ ସବୁ ଠିକ୍ଠାକ୍ ହେଇଯିବ।
ଦେଖନ୍ତୁ, ସେମାନେ ଆକ୍ଚୁଆଲି ଚାରିଟା କଣ୍ଟେନର ନଥିଲା, ଆମକୁ ଖବର ମିଳିଥିଲା ଏବଂ ଆମେ ସେଟାକୁ ଧରିବା ପାଇଁ ଚେଷ୍ଟା କରିଥିଲୁ ରାତି 1ରେ, 1:30ରେ ଢେଙ୍କାନାଳ ଟାଉନ ଥାନା ପୋଲିସ ସହଯୋଗରେ। ଓଭରଲୋଡେଡ୍ ଅବସ୍ଥାରେ ନେଇକି ଯାଉଛନ୍ତି ବସ୍ତା ଭଳିଆ ଜଣଙ୍କ ଉପରେ ଜଣେ। ଏଥିରୁ କିଛି ପ୍ରାଣହାନି ବି କିଛି ଜଣଙ୍କର ଘଟି ସାରିଲାଣି ଏବଂ ବହୁତ ଜଣ ସିରିୟସ୍ ବି ଅଛନ୍ତି। ଆଉ କାହାର ଶିଙ୍ଗ ଅଧିକାଂଶ ଭାଙ୍ଗି ଯାଇଛି, ତ କାହାର ଲାଞ୍ଜ ଛିଡ଼ି ପଡ଼ିଛି, ତ କାହାର ଗୋଡ଼ ହାତ ଭାଙ୍ଗି ଯାଇଛି। ତ ଏତେ ବ୍ରୁଟାଲି କୌଣସି ଆନିମାଲ କ୍ରୁଏଲିଟିକୁ ଆମେ ଗୋଟେ ସଭ୍ୟ ସମାଜର ଲୋକମାନେ କେବେ ବି ପ୍ରଶ୍ରୟ ଦେବା ଉଚିତ ନୁହେଁ।
ସମସ୍ତଙ୍କର ସହାୟତାରେ ଏବେ ଗାଈମାନଙ୍କୁ ରେସ୍କ୍ୟୁ କରାଯାଉଛି ଏବଂ ସେମାନଙ୍କୁ କାଞ୍ଜିଆହତା ଭିତରେ ଛଡ଼ାଯାଉଛି। ଏବଂ ନିହାତି ଭାବରେ ପୁରା ଘଟଣାର ପୋଲିସ ତଦନ୍ତ କରିବା ପରେ, ଛାନଭିନ କରିବା ପରେ ପ୍ରକୃତରେ କେଉଁମାନେ ଚାଲାଣ କରୁଥିଲେ ସେମାନଙ୍କ ପକ୍ଷରେ ପୋଲିସ ପହଞ୍ଚିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।